ମୋଟୁ ଏବଂ ପତଲୁ ଆସିଲେ ଖଜୁରୀ କୋଳି ଗଛ ପାଖକୁ। ତାପରେ ପତଲୁ କହୁଛି ମୋଟୁକୁ, ମୋତେ ଖଜୁରୀ ଆଣିଦିଅ, ମୁଁ ଖାଇବି। ମୋଟୁ କହିଲା, ମୁଁ ମୋଟା ଅଛି, କେମିତି ଖଜୁରୀ ଆଣିବି? ମୁଁ ତୋଳି ପାରିବି ନାହିଁ। ତାପରେ ଦୁଇ ଜଣ ଘରକୁ ଆସିଲେ। ତାପରଦିନ ସକାଳ ହେଲା, ପତଲୁ ଆସିଲା ମୋଟୁର ମା ପାଖକୁ। ଆଉ ମୋଟୁର ମା ପତଲୁକୁ କହିଲେ, ମୋଟୁ ଏତେ ପର୍ଯ୍ୟନ୍ତ ଗଲା କୁଆଡ଼େ? ମୋର ତା ସହିତ କାମ ଅଛି। ପତଲୁ କହିଲା, ଠିକ୍ ଅଛି ମା, ମୁଁ ଯାଉଛି ଏବଂ ତାଙ୍କୁ ନେଇ ଆସୁଛି। ତାପରେ ପତଲୁ ବେଡ଼ରୁମକୁ ଆସି ମୋଟୁକୁ କହୁଛି, ମୋଟୁ ଉଠ, ମା ତୁମକୁ ଡାକୁଛନ୍ତି, ଜଲ୍ଦି ଉଠିପଡ଼। ତାପରେ ମୋଟୁ କହିଲା, ଆଚ୍ଛା ଠିକ୍ ଅଛି। ତାପରେ ମୋଟୁ ତା ମା ପାଖକୁ ଗଲା, ତା ସହିତ ପତଲୁ ମଧ୍ୟ ଗଲା। ତାପରେ ମୋଟୁ ପଚାରିଲା, କୁହନ୍ତୁ ମା, କ'ଣ କାମ ଅଛି ମୋ ସହିତ? ମୁଁ ଶୋଇଥିଲି, ମୋତେ ତୁମେ କ'ଣ ପାଇଁ ନିଦରୁ ଉଠେଇଲ? ମା କହିଲେ, ମୋଟୁ, ମୋର କାମ ଅଛି, ଟିକେ ବାହାରକୁ ଯିବା, ଆଉ ତମେ ମୋ ସହିତ ମଧ୍ୟ ବାହାରକୁ ଯିବ। ମୋଟୁ ଆଉ ମୋଟୁର ମା ବଗିଚାକୁ ଆସିଲେ। ଆଉ ବଗିଚାରେ ବିଭିନ୍ନ ପ୍ରକାରର ଫଳ ହୋଇଥିଲା। ଆଉ ଦୁଇ ଜଣ ଫଳ ସବୁ ତୋଳି ଖାଇଲେ ଏବଂ ଘରକୁ ନେଇଗଲେ। ପତଲୁ ମଧ୍ୟ ଘରେ ବସି ଫଳ ଖାଇଲା। ଆଉ ପତଲୁ ମଧ୍ୟ କହିଲା, ମା, ଫଳ ଗୁଡ଼ିକ ବହୁତ ସୁଆଦିଆ ହୋଇଛି। ଆଉ ପତଲୁ ପଚାରିଲା, ଏସବୁ ଗଛ ଲଗେଇଥିଲା କିଏ? ତାପରେ ମୋଟୁର ମା ପତଲୁକୁ କହୁଛନ୍ତି, ମୋ ଶ୍ୱଶୁର, ମୋ ଶାଶୁ ଏଇସବୁ ଗଛ ଲଗାଇଥିଲେ, ଆମେ ମଧ୍ୟ ଏହିପରି ଗଛ ଲଗାଇବା ଉଚିତ।